ଏ ପେଣ୍ଠି ଆଲୋ ପ୍ରୀତିରେ କି ଭାବ ଅଛି? ଏ ପାଣ୍ଡି ଆଗୋ ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ହଁ, ଆଗୋ ପ୍ରୀତିରେ କି ଭାବ ଅଛି? ଜେମାମଣି, ଏ ପ୍ରୀତି ବୋଲିବା ଅକ୍ଷର ଦୁଇଟିରେ ବିଧାତା ପୁରୁଷ କି ଭାବ ରଖିଛି ଯେ ମୁଁ କିଛି ହେଲେ ବୁଝିପାରୁନି ଗୋ ମା, କିଛି ହେଲେ ବୁଝିପାରୁନି।
ତମେ କୁଆଡୁ ବୁଝିବ? ତମେ ତ ଏବେର ପିଲାଟା।
ହଁ, ମତେ ସେତେ ହେଇଛି କି?
ତମେ ତ ଏବେ ଗାଈ ପାଉଡର ଖାଉଛ।
କଣ ହେଲା? ଗାଈ ପାଉଡର, ଗ୍ରାଇଫ ୱାଟର ଲୋ ମା, ବୁଝିଲୁ? ସେଇଟାକୁ ଗାଈ ପାଉଡର, ଗାଈ ପାଉଡର ବୋଲିକି ଆଞ୍ଚଳିକ ଭାଷାରେ କହିଦଉଛନ୍ତି। ଏ ମା, ଆମ ସମୟରେ ଏସବୁ କଣ ଥିଲା କି? ଆମେ କେବଳ ମା କ୍ଷୀର ହିଁ ଖାଉଥିଲୁ। ଏବେ ତମେ ସବୁ ଡାବା କ୍ଷୀର ଖିଆ ପିଲାମାନେ ଡାବା ମରା କଥା କହୁଛ ଆଉ, ବୁଝିଲ? ହେ ମୂର୍ଖ ପିଲା। ତେବେ ପ୍ରୀତି ଯୋଗେ କିଏ ସେ ଅକୃତି କରିଛି କହିବି? ଦେଖ, 56 ଗଣ୍ଡା ରାବଣ ବର ପାଇଛି ପେଣ୍ଠିଲୋ, 56 ଗଣ୍ଡା ରାବଣ ବର ପାଇଛି। ହଁ, ଏ ଆଜ୍ଞା, 56 ଗଣ୍ଡା ରାବଣ ବର ପାଇଛି। ଦେଖ, ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି। ପ୍ରୀତିରେ କି ଭାବ ଅଛି? ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ରାବଣ ବଡ଼ ବଳିଆନ ହେଇଥିଲା ରେ ବାବୁ। ରାବଣ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲା, 4 ଚଉକୁ 56 ଗଣ୍ଡା ଯୋଗକୁ ବର ମାଗି ଦେଇଥିଲା ବଞ୍ଚିବା ନିମିତ୍ତ, ବୁଝିଲ ନା? ବ୍ରହ୍ମାଙ୍କର ଚାରି ମୁଖରୁ 14 ଚଉକୁ 56 ଗଣ୍ଡା ଯୁଗକୁ ବଞ୍ଚିବା ପାଇଁ ରାବଣ ବର ମାଗିଥିଲା। କିନ୍ତୁ ସେହି ରାବଣ ନିଜର ଝିଅ ସୀତାଙ୍କୁ ହରଣ କରି, ମାନେ ଚୋରେଇ ନେଇ ପ୍ରୀତି ଆଶା ରଖିଥିବା ଯୋଗୁଁ ରାମଚନ୍ଦ୍ର ତାର ସବଂଶକୁ ବିନାଶ କରିଦେଲେ। ହଁ, ରାବଣର ମଧ୍ୟ ମୃତ୍ୟୁ ଘଟିଲା। ତେବେ ପ୍ରୀତିରେ ଅକୃତି ହେଲା ନା ନାହିଁ କାହିଁ କହିଲୁ? ହଁ, ତେବେ ଆହୁରି କିଏ ସେ କଲା? ଆଉ ଗୋଟିଏ ପଦ କହିବା ସମୟ ନାହିଁ ନା। ଦେଖ, ଗୁରୁ ପତ୍ନୀ କି ଅର୍ଜୁନ ବୋପା ହରିଛି। ଏଇଟା ମୁଁ କହୁଛି କି? ଏଇଟା ତ ଶାସ୍ତ୍ରରେ ଲିପିବଦ୍ଧ ହେଇକିରି ଅଛି ଆଜ୍ଞା। ଏବେ ସିନା ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରେ ସ୍କୁଲ କଲେଜ ଗୁଡାକ ଖୋଲା ହେଇଗଲା। ଗ୍ରାମାଞ୍ଚଳରେ ଖୋଲା ହେଲା, ପୁରପଲ୍ଲୀରେ ମଧ୍ୟ ସ୍କୁଲ କଲେଜ ଖୋଲା ହେଇଗଲା। ଆଗ କଣ ଏସବୁ ଥାଏ କି? ଆଗ ଏସବୁ ନଥିଲା। ହେଲେ ଲୋକେ ପାଠ ପଢୁଥାନ୍ତି କେମିତି ନା ଚାଟଶାଳୀକି ଯାଇକି ବିଦ୍ୟା ଅଧ୍ୟୟନ କରନ୍ତି, ଗୁରୁକୂଳକୁ ଯାଇକି ବିଦ୍ୟା ଅଧ୍ୟୟନ କରନ୍ତି। ସେ ତଦ୍ରୂପ ୟାଙ୍କ ବାପା ଇନ୍ଦ୍ର ଗୌତମଙ୍କର ଚାହାଇରେ ଯାଇ ବିଦ୍ୟା ଅଧ୍ୟୟନ କରନ୍ତି। ଆଜ୍ଞା, ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା। ସେ ହେଲେ ଅତ୍ୟନ୍ତ ସୁନ୍ଦରୀ। ଆଉ ତାଙ୍କର ସୌନ୍ଦର୍ଯ୍ୟପଣକୁ ଦେଖି ଇନ୍ଦ୍ର ପିଲା ହେଇଥିଲେ ମଧ୍ୟ କଣ ହେଲା, ପ୍ରୀତି କରିବା ଆଶା ରଖିଥିଲେ ୟାଙ୍କ ବାପା ଇନ୍ଦ୍ର। ଦେଖ, ପିଲା ଅଳୁଆଗା ବଡ ଆଇଁସିଆଟା, ମା ଆଣେ ଖୁମ୍ପା ଖୁମ୍ପିରେ ବଡ ଧୁରନ୍ଧର, ଆଉ ବାପାଟା ଖୁମ୍ପା ଖୁମ୍ପିରେ ବଡ ଧୁରନ୍ଧର। ଆଜ୍ଞା ଦେଖନ୍ତୁ, ହେଲେ ଇନ୍ଦ୍ର ଅହଲ୍ୟାଙ୍କ ସହିତ ପ୍ରୀତି କରିବା ପାଇଁ ବହୁ ଆଶା ରଖିଛନ୍ତି। ଇନ୍ଦ୍ର ଆଶା ରଖିଛନ୍ତି, ଆଙ୍କର ଲକ୍ଷ୍ୟ ପୂରଣ ହଉନି। ହେଲେ ଦିନେ ଇନ୍ଦ୍ର କଣ କରିଛନ୍ତି? ଗୌତମଙ୍କର ଚାଳିଆ ଉପରକୁ ଯାଇକି ନିଶିଅର୍ଥ ସମୟରେ ଗଞ୍ଜା କୁକୁଡ଼ା ରୂପ ଧାରଣ କରିକିରି ଆଉ ରାବ ଦେଲେ, କକ କୋ କକ କୋ କହିକିରି ଡାକିଦେଲେ, କୁକୁଡ଼ା କୁକୁଡ଼ା। ହଁ ରେ। ହେଲେ ଗୌତମ ମୁନି ଭାବିଲେ ପାହାନ୍ତିଆ ସମୟ ହେଇଗଲା, ଗଞ୍ଜା କୁକୁଡ଼ା ରାବିଲାଣି, ମୁଁ ଏ ଅହଲ୍ୟାଙ୍କର ଶଯ୍ୟା ତ୍ୟାଗ କରି ମୋର ନୀତି ନୈତିକ କର୍ମରେ ପଳେଇବି ବୋଲି ଭାବିକିରି ଗୌତମ ମୁନି କଣ କଲେ? ତାଙ୍କର କମଣ୍ଡଳୁ ଧରି ସ୍ନାନ କଣ ହେଲା, ମାଇକିନିରେ ଢାଳୁଟା ଧରିକିରି ଗଲେ। ହଁ, ମାଳିଟା ଢାଳଟା ଧରି ସିଏ ସ୍ନାନ ଶୌଚ କରିବା ପାଇଁ ଆଜ୍ଞା ନଦୀ କୂଳକୁ ଚାଲି ଯାଉଛନ୍ତି। ଏଣେ ଗୌତମ ଯିବାର ଇନ୍ଦ୍ର ଦେଖୁଛନ୍ତି, ଗଞ୍ଜା କୁକୁଡ଼ା ହେଇକିରି ଚାଳ ଉପରେ ବସିଛନ୍ତି। ଯେମିତି ଗୌତମ ପଳେଇଲେ, ଏ ଗଞ୍ଜା କୁକୁଡ଼ା ରୂପ ଇନ୍ଦ୍ର ଛାଡ଼ିଦେଲେ, ଗୌତମ ରୂପକୁ ଇନ୍ଦ୍ର ପୁନଶ୍ଚ ଧରିଦେଲେ। ଧରିକିରି ପୁଣି କୁଟୀର ଭିତରେ ପଶିଗଲେ। କହିଲେ, ଅହଲ୍ୟା, ଏ ଗଞ୍ଜା କୁକୁଡ଼ା ରାବିଲା ବୋଲିକି ସିନା ମୁଁ ତମର ଶଯ୍ୟା ତ୍ୟାଗ କରି ମୋର ଆଉ ନୀତି ନୈତିକ କର୍ମ କରିବା ପାଇଁ ମୁଁ ନଦୀ କୂଳକୁ ଚାଲି ଯାଇଥିଲି, କିନ୍ତୁ ଦେଖିଲି ସେଇଠି ଯେ ରାତ୍ରର ଅର୍ଦ୍ଧନିଶା ସମୟ, ଆଉ ସେ ଗଞ୍ଜା କୁକୁଡ଼ା କେମିତି ରାବିଲା କେଜାଣି। ଯଦି ଏମିତି ଅସମୟରେ ଏମିତି ପଶୁପକ୍ଷୀମାନଙ୍କ ପାଖରୁ ଯିଏ ରାବ ଶୁଣେ, ତାକୁ ନିଶ୍ଚିତ ଭାବେ କିଛି ଗୋଟେ ବିପଦ ପଡ଼େ। ହେଲେ ମୋତେ କିଛି ବିପଦ ପଡ଼ିଯିବ ବୋଲି ମୁଁ ସେ ଜାଗାରେ ନ ରହିକିରି ପୁନଶ୍ଚ କୁଟୀରକୁ ପଳେଇ ଆସିଲି। ଆସ, ଆମେ ଦୁହେଁ ଯାକ ମିଶିକିରି ଶୟନ କକ୍ଷରେ ବିଦ୍ୟମାନ ହେବା। ହେଲା, ତୁ ଏମିତି ଫଳେଇକିରି କହିଲେ ଆଜ୍ଞା ହଉଛି କି? ହେଲେ ଆଜ୍ଞା ଅହଲ୍ୟାଙ୍କ ସହିତ ଇନ୍ଦ୍ର ନକିଲି ଗୌତମ ରୂପ ଧାରଣ କରି ଶୟନ କକ୍ଷରେ ବିଦ୍ୟମାନ କଲେ। ହେଲେ ଆଜ୍ଞା ଆଙ୍କ ବାପା ତ ସେ ପ୍ରେମ କରିବାର ଇଚ୍ଛା କରୁଛନ୍ତି, ଯାଇକିରି ଖାଲି ଖୁଡୁ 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 ହେଲେ। ଆଉ ହେଲେ ଅହଲ୍ୟା ଭାବିଲେ, କହିଲେ, ସ୍ୱାମୀ, ତମେ ତ ଏବେ ମୁଁ ଶଯ୍ୟା ତ୍ୟାଗ କରିକି ଯାଇଥିଲ, ଆଉ ଥରେ ଏମିତି କାଣା ଏମିତି ଖୁଡୁ ଖାଡୁ ହଉଛ? ସେ କହିଲେ, ତମର ଏ ଯୋଉ ସୌନ୍ଦର୍ଯ୍ୟ ରୂପକୁ ବାରମ୍ବାର ମୁଁ ଉପଲବ୍ଧ କରିବା ଯୋଗୁଁ ମୋର ପୁନଶ୍ଚ କନ୍ଦର୍ପ ସୃଷ୍ଟି ହଉଛି, ତେଣୁକରି ତମ ସହିତ ପ୍ରୀତି କରିବାର ମୋର ଆଶା ଅଛି। ଆଜ୍ଞା ଅହଲ୍ୟା ଏତେ ଛନ୍ଦ ଜାଣିବେ କାହିଁକି? ସେ ନିଜର ସ୍ୱାମୀ ବୋଲି ତାଙ୍କୁ ଦେହଦାନ ଦେଇଦେଲେ। ଏଣେ ଅସିଲି ଗୌତମ ନଦୀ ହିଡ଼ରେ ଯାଇକିରି ଦେଖିଲେ ଯେ ରାତ୍ରର ଅର୍ଦ୍ଧନିଶା ସମୟ। ସେ ଭାବିଲେ, ଅର୍ଦ୍ଧନିଶା ସମୟରେ କୁକୁଡ଼ା କେମିତି ରାବିଲା? ନା ନା, କିଛି ଗୋଟେ ମତେ ମଧ୍ୟ ବିଘ୍ନ ପଡ଼ିପାରେ, ମୁଁ ଫେରିକିରି ପଳେଇବି ବୋଲିକିରି ଅସିଲି ଗୌତମ ଆଜ୍ଞା ନଦୀ କୂଳରୁ ବାହୁଡ଼ିକିରି କୁଟୀରକୁ ଆସୁଛନ୍ତି। ଏ ନକିଲି ଗୌତମ ଅହଲ୍ୟାଙ୍କ ସହିତ ପ୍ରୀତି ଲଗେଇଛନ୍ତି। ଅସିଲି ଗୌତମ ଆସିକିରି ଦେଖିଲେ ଯେ ଭାବିଲେ, ମୁଁ ତ ଗଲାବେଳକୁ ଏକୁଟିଆ ଅହଲ୍ୟାଙ୍କୁ ଛାଡ଼ିକିରି ଯାଇଥିଲି, ଏ କୁଟୀର ଭିତରେ କଣ ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ଶୁଭୁଛି? କାନେଇକିରି ଆଜ୍ଞା ଶୁଣିଲେ। ଆଉ ଏ ଅସିଲି ଗୌତମ ଧୈର୍ଯ୍ୟ ଧରିକି ରହିପାରିବେନି, କବାଟ ଖୋଲିଦେଲେ। ଆଉ ଆଜ୍ଞା ସେଇଟା ତ ଏକ ମୁହାଁ ଗମ୍ଭୀରୀ, କବାଟ ଖୋଲିଦେଲେ ଇନ୍ଦ୍ର କୁଆଡ଼େ ଯିବେ? ତାଙ୍କ ରୂପକୁ ସେ କୁଆଡ଼େ ଲୁଚେଇବେ? ୟାଙ୍କ ବାପା କୁଆଡ଼େ ଯିବି କୁଆଡ଼େ ଯିବି କୁଆଡ଼େ ଯିବି ଅଣ୍ଡାଳି ହେଲେ। ଶେଷରେ ମାର୍ଜାରୀ ରୂପ ଧାରଣ କରି ସାଙ୍ଗେ ସାଙ୍ଗେ ରୂପ ପରିବର୍ତ୍ତନ କରୁଛନ୍ତି। ଦେଖ କିଏ ସେ ଇନ୍ଦ୍ର। ଆଉ ଧୀରେ ତାଙ୍କର ପାଦ ତଳେ ଗଳିକିରି ପଳେଇବା ସମୟରେ ଗୌତମ ମୁନି କଣ ଜାଣିପାରିବେନି? ସେ ପରା ତ୍ରିକାଳଦର୍ଶୀ। କହିଲେ, ରେ ମୂର୍ଖ ଇନ୍ଦ୍ର, ରହ ହଇରେ, ମୁଁ ତୋର ହାତ ଧରିକିରି ତୋତେ ଅ ଆ ଶିଖଉଥିଲି, ତୁ ମୂର୍ଖ ପିଲା, ମୁଁ ନଥିବା ସମୟରେ ମୋ ଘରେ ପଶି ମୋ ସ୍ତ୍ରୀ ସହିତ ତୁ ଅଣ୍ଡ ଅଣ୍ଡ ପଡ଼ିଲୁଣୁ କିରେ? ହୋ କର ହୋ କର ହୋ ହୋ ହୋ। ଛି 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 ଛି, କେମିତି ଲାଜ ସରମ ଲାଗିଲାନି। ସେତେବେଳେ କ୍ରୋଧରେ ଗୌତମ ମୁନି ଅଭିଶାପ ଦେଲେ, କହିଲେ, ମୂର୍ଖ ଇନ୍ଦ୍ର, ତୁ ଏଡ଼ିକି ଟିକେ ବକଟେ ପିଲା ହେଇକିରି ଯୋନି ଆଶା କଲୁ, ତତେ ମୁଁ ଅଭିଶାପ ଦଉଛି, ତୋର ଦେହ ସବୁ ଯୋନି ହେଇଯାଉ। ଆଜ୍ଞା ଦେହ ସାରା ସବୁ ଯାକ ଯୋନି ହେଇଗଲା। ଆଉ ଇନ୍ଦ୍ର
ଆଙ୍କର ଆଉ ତରକାରୀ ପତ୍ରକୁ କିଛି କିଣୁ ନଥିବେ।
ବୋଇଲେ ଜହ୍ନି ବୋଲିକିରି ଭାବିଲୁ କିରେ?
ଆକୁ କହିଲୁ ଏବେ ତାର ଦେହ ଯାକ ଜହ୍ନି ହେଇଗଲା ବୋଲେ ଆଉ କିଣୁ ନଥିବେ, ସେଇଠୁ ନେଇକିରି ଭାଜି
ଜହ୍ନି ନୁହଁ, ଜହ୍ନି ନୁହଁ, ଯୋନି ଯୋନି ବୋଇଲେ ସେଇଟା ଫିଟେଇକିରି କହିବାକୁ ହଉନି, ବୁଝିଲୁ ତ? ଦେହ ସାରା ସବୁ ସେତା ଏକା ହେଇଗଲା। ଯେତେବେଳେ ସେତା ହେଇଗଲା, ଆଙ୍କ ବାପା ଓ ଲାଜରେ ଆଜ୍ଞା ପଦାକୁ ବାହାରି ପାରିଲେ ନାହିଁ। ପୁଣି ଗୌତମ ମୁନିଙ୍କୁ ବହୁବାର ସ୍ତୁତି କଲେ। ସ୍ତୁତି କରିଲେ, ସିଏ ତ ଆଉ ଋଷି ଲୋକ ନା, ତାଙ୍କର ରାଗ ଶାନ୍ତ ହେଇଗଲା। ପୁନଶ୍ଚ କହିଲେ, ହଉ ତୁ ଯଦି ମୋତେ କାକୁତି ବିନତି ହେଇକିରି ପ୍ରାର୍ଥନା କଲୁ, ତୋର ଯୋନି ଅଙ୍ଗ ପଳେଇ ଯାଇ ତୋର ଦେହ ସାରା ଯୋନି ଗୁଡାକ ଆଖି ହେଇଯାଉ। ଆଜ୍ଞା ଯୋନି ପଳେଇଲା, ଆଖି ହେଇଗଲା। ଯେତେବେଳେ ସହସ୍ର ଯୋନି ଥିଲା ତାଙ୍କ ଦେହରେ, ଆଙ୍କ ବାପାଙ୍କର ନାଁ ହେଇଥିଲା ସହସ୍ର ଯୋନି। ଯେତେବେଳେ ଯୋନି ଗୁଡାକ ପଳେଇକିରି ଆଖି ହେଇଗଲା, ୟାଙ୍କର ବାପାଙ୍କର ନାଁ ହେଲା ସହସ୍ରାକ୍ଷ। ବୁଝିଲ ନା? ୟାଙ୍କ ବାପା ଆଖି ଯାକ ମଧ୍ୟ ଧରିକିରି କୁଆଡେ ଯିବେ? ଯୁଆଡେ ଗଲେ ତ ଖାଲି ଅନଉଛନ୍ତି, ସାଲୁ ବାଲୁ ହଉଛନ୍ତି ଦେହ ଜାଗାରେ ଖାଲି ଆଖି ଯାକ। ମାତ୍ର ତାଙ୍କ ଘରେ ଆଉ ଚୋର ପଶିବନି, ଆଉ ଆଖି ଯାକ ସବୁ ଅନେଇକିରି ଥିବେ, ଆଉ ଚୋର ପଇବ କି? ଏତକ ସୁବିଧା ହେଇଯିବ। ମାତ୍ର ଲାଜରେ ଆଉ ପଦାକୁ ବାହାରି ପାରୁନାହାନ୍ତି ୟାଙ୍କ ବାପା। ବୁଝିଲ? ତାପରେ ବିଷୟବସ୍ତୁଟା ବଡ ସୁନ୍ଦର ଆଜ୍ଞା। ହେଲେ ଯେତେବେଳେ ଏ ଆଖି ଯେତେବେଳେ ଦେହ ଯାକ ମଧ୍ୟ ହେଇଗଲା, ଇନ୍ଦ୍ର କୁଆଡେ ଆଉ ଯାଇପାରିଲେନି। ସେତେବେଳେ ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁ ଇନ୍ଦ୍ରଙ୍କର ସେବାରେ ସନ୍ତୋଷ ହୋଇ କହିଲେ, ହଉ ତମର ଆଖି ଗୁଡାକ ଲୋପ କରିଦବା। ସେ କହିଲେ, ତମର ଇନ୍ଦ୍ରଙ୍କର ଆଖି ଗୁଡାକ ମୟୂର ପୁଚ୍ଛକୁ ଚାଲିଯାଉ। ମୟୂର ପୁଚ୍ଛରେ ଆଖି ନଥିଲା ଆଜ୍ଞା, ବୁଝିଲି ନା? ଏ ଇନ୍ଦ୍ରଙ୍କର ଆଖି ଗୁଡାକ ଯାଇ ମୟୂର ପୁଚ୍ଛରେ ଆଖି ହେଇଗଲା। ଇନ୍ଦ୍ର ଯୋନି ମୁକ୍ତ ହେଇଥିଲେ। କେତେ କଷ୍ଟ କଲେ ଦେଖ ସେ ପ୍ରୀତି ଆଶା ରଖିବାରୁ। ଏ ମା, ଆଉ ତମେ କହୁଛ ମୁଁ ପ୍ରୀତି ସକାଶେ ଆସିଛି, ହେଇଠି ହସି ହସିକିରି ପ୍ରୀତି କଲେ କାନ୍ଦୁ କାନ୍ଦୁ ଦିନ ସରିବନି ଲୋ ମା। ନାଇଁ ତୁ ତ ଏବେ ଜାଣୁଥିବୁ ଆଉ ସେ କଥା ଛାଡ଼, ବୁଝିଲ? ସେ ପ୍ରୀତି ବୋଲିବା ଅକ୍ଷର ଦୁଇଟିକୁ ତୁଣ୍ଡରେ ଆଉ ଧରନ। ହେ ସେ ଢେଙ୍କି ପାଇ ଉପରେ କୁଳୁକୁଚା କରିକିରି ଆଇବ। ଯ ଯ ଯ ଯ ହାରି ଯ। ନା ତମେ ପ୍ରୀତି କରିବ? ପ୍ରୀତି କରିବ ଆଜ୍ଞା? କହିବି କି ଅର୍ଜୁନଙ୍କୁ? କହିବି? କହିବି ନା କହିବି? ମହାପ୍ରଭୁ ତମର ଭାଗ୍ୟ ଖୋଲିଗଲା ହେ। ଆଁ ଭାଗ୍ୟ ଖୋଲିଗଲା କଣ କହିବି? ସେ କଣ ପାଇଁ ଆସିଛନ୍ତି କହିବି ନା? ହଁ ହଁ ଆଜ୍ଞା, ମାର ମାଇପ ଶୁଣୁଛନ୍ତି ତ ଆଜ୍ଞା? ମାର ମାଇପ ଶ୍ୱଶୁର ଭାଉଜ ଖଇତାର ପୁଅ ହୋଇ, ମାର ମାଇପ ଶ୍ୱଶୁର ଭାଉଜ ଖଇତାର ପୁଅ ହୋଇ, କକାର ବାପା ଆଇର ଖଇତା ଝିଅ ଦାନ କର ତୁହି। ମାର ମାଇପ ଶ୍ୱଶୁର ଭାଉଜ। ହଁ ମହାପ୍ରଭୁ, ଏ ପଦଟିର ଭାବାର୍ଥ କଣ ବୁଝିଲେ ଆଜ୍ଞା? ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, କାର ବାପା ଆଇର ଘଇତା ଝିଅ ଦାନ କର ତୁହି। ତେବେ ମାର ମାଇପ କିଏ ସେ? କିଏ ସେ ଆଜ୍ଞା? କେଡ଼େ ନାସ୍ତିକ ପିଲାଟାରେ ଏଇଟା। ହଇରେ ବାୟା, ମାର ମାଇପ ଅଛି ନା ନାଇଁ ରେ?
ମୁଁ ଜାଣିଛି।
କାଢିକିରି ଆଜ୍ଞା, ମାର ମାଇପ ଅଛି କି ନାହିଁ ଆଜ୍ଞା? ଅଛି ନା? ତେବେ ମାର ମାଇପ କିଏ ସେ? ମହାପ୍ରଭୁ ଧ୍ୟାନ ଦିଅନ୍ତୁ ଆଜ୍ଞା। ଆମ ଅର୍ଜୁନ ବିସ୍ମୟରେ ପଡ଼ିଗଲେ। କାରଣ କଣ? ମାର ମାଇପ ଅର୍ଥ ତ ଜନ୍ମ କଲା ମାର ମାଇପ କୁଆଡ଼େ ଅଛି କି ବୋଲି ପଚାରୁଛି ବୋଲି ଭାବିଲେ। ଆଜ୍ଞା, ଜନ୍ମ କଲା ମାର ମାଇପ କେବେ ହେଲେ ଥାଏ କି? ସେସବୁ ନୁହଁ। ତେବେ କବି ରଚନା କରିଛନ୍ତି ମାର ମାଇପ। ତେବେ ମାର ବୋଲନ୍ତେ ହେଲା ଆଜ୍ଞା କନ୍ଦର୍ପ। କିପରି ନା ମଦନ ମନ୍ମଥୋ ମାର ପ୍ରଦ୍ୱିନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚଶର ସ୍ମରଃ ଶ୍ୟାମରାରି ମୀନ ସିଜ କୁସୁମେଶୁ ରନ୍ୟନ୍ୟଜ ପୁଷ୍ପଧନ ରତିପତି ମକର ଧ୍ୱଜ ଆତ୍ମା ଭୂ ଇତି ହି ଅମର ସ୍ୱର୍ଗ ବର୍ଗ। ଏହିପରି ହେଉଛି ଆଜ୍ଞା କନ୍ଦର୍ପଙ୍କର 19 ଗୋଟି ନାମ। ତନ୍ମଧ୍ୟରୁ ଏ ମାର ବୋଲନ୍ତେ ହେଲା କନ୍ଦର୍ପ। ତେବେ ମାର ମାଇପ, ତେବେ କନ୍ଦର୍ପଙ୍କର ସ୍ତ୍ରୀ ହେଲେ କିଏ ସେ? ରତି। ମାର ମାଇପ ଶ୍ୱଶୁର ଭାଉଜ। ତେବେ ରତି ଦେବୀଙ୍କର ଶ୍ୱଶୁର ହେଲେ କିଏ ସେ? ଶ୍ରୀକୃଷ୍ଣ। ତାଙ୍କର ଭାଉଜ ହେଲେ କିଏ ସେ? ରେବତୀ। ରେବତୀଙ୍କ ପୁତ୍ର ହେଲେ କିଏ ସେ? ଆନନ୍ଦାନନ୍ଦ। ଏ ଯୋ ମନ୍ତ୍ରୀର ଆନନ୍ଦିଆ, ବୁଝିଲ ତ? ମନ୍ତ୍ରୀର ଆନନ୍ଦିଆର ହେଇକିରି ପଳେଇଛନ୍ତି ଆଜ୍ଞା। ଆଉ ଦେଖୁନ, ଅର୍ଥାର୍ଥ ଅତି ଶ୍ରଦ୍ଧାର ସହିତ ଅତି ଆନନ୍ଦର ସହିତ ଏ ସୁଭଦ୍ରା ଦେବୀ ଆପଣଙ୍କ ନିକଟକୁ ଆସିଛନ୍ତି, ବୁଝିପାରିଲେ ତ? ହେଲେ କାର ବାପା ସେ ଆନନ୍ଦାନନ୍ଦ ହେଲେ କାହାର ବାପା?
ସେ ହେଲେ ଅନିରୁଦ୍ଧଙ୍କର ବାପା। ତେବେ କାର ବାପା ଆଇର ଘଇତା, ତେବେ ସେ ଅନିରୁଦ୍ଧଙ୍କର ଆଈ ହେଲେ କିଏ? ସେ ସାବିତ୍ରୀ। ସାବିତ୍ରୀଙ୍କର ପତି ହେଲେ କିଏ? ସେ ବ୍ରହ୍ମା। ବ୍ରହ୍ମାଙ୍କର ଝିଅ ହେଲେ ରତି। ମହାପ୍ରଭୁ ଦେଖନ୍ତୁ, ଏ ସୁଭଦ୍ରା ଦେବୀ ଆପଣଙ୍କର ଚିତ୍ର ପ୍ରତିମାରେ ବଶ୍ୟ ହୋଇ ସେ ଆପଣଙ୍କୁ ସ୍ୱାମୀ ପଦରେ ପାଇବା ନିମିତ୍ତ ଲଜ୍ଜା ମହତ୍ଵକୁ ତ୍ୟକ୍ତ କରି ଏ ନିଶି ଅର୍ଦ୍ଧରେ ଆପଣଙ୍କ ସହିତ ଭେଟ ହେବା ପାଇଁ ଆସିଛନ୍ତି। ମହାପ୍ରଭୁ, ହେଇଠି ଆପଣ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରି ତାଙ୍କ ଜୀବନକୁ ରକ୍ଷା ରକ୍ଷଣ କର କର କର। କଣ ହେଲା? ଛି ଛି କଲ। ଏଇ ରାତି ପାହିଲାଣି ହେ, ରଖିବନି? ଏକ ରଖିବନି କି ହେ? ଦୁଇ ରଖିବନି କି ହେ? ତିନି ରଖିବନି?
ତମେ କଣ ପାଇଁ ନାଇଁ କରୁଛ ହେ? ରଖିବନି ବୋଲିକିରି।
ଦେଖ, ଆପଣ ରଖିବେନି ବୋଲି କହିବା ଯୋଗୁଁ ଦେଖ ପିଲାମାନଙ୍କର ମୁହଁକୁ ଦେଖ, ଦେଖ କେମିତି କାନ୍ଦି କାନ୍ଦି ସଢ଼ିଗଲେଣି ଦେଖ। ହା ହା ବାରିଜ ଭଣଞ୍ଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଞ୍ଜା ଭଗ୍ନି ଆଜ ଆସିଛି ହେ। ବାରଣ ଗ ମୋନା ବାଳା, ବାରଣ ଗ ମୋନା ବାଳା, ବ୍ରହ୍ମା ସୂତା ମାଗୁଛି ହେ,